ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 8 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବନରେ ସୁଭଦ୍ରା ଶକ୍ତି କାଫେ ଉଦ୍ଘାଟିତ। ମିଳିତ ମିଲେଟରୁ ପ୍ରସ୍ତୁତ ଏବଂ ପୋଷଣଯୁକ୍ତ ଖାଦ୍ୟ ସୁଭଦ୍ରା ଶକ୍ତି କାଫେ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ସ୍ଥିତ ପ୍ରାକୃତିକ ଉଦ୍ୟାନ ଆନନ୍ଦଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କାଫେ ଉଦ୍ଘାଟନ କରିଛନ୍ତି। କାଫେ କରିଥିବା ମହିଳାମାନେ 10 ଲକ୍ଷ ଟଙ୍କା ଋଣ ନେଇ ଏହି କାଫେ ଆରମ୍ଭ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତିନି ଦେଶକୁ ଗସ୍ତ ବାତିଲ କଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ବସିବ ସର୍ବଦଳୀୟ ବୈଠକ। ଭାରତ ଅପରେସନ ସିନ୍ଦୁରରେ ନଅଟି ପାକିସ୍ତାନୀ ସ୍ଥାନକୁ ଟାର୍ଗେଟ କରିଥିଲା। ତେବେ ଆଜି ବସିବ ସର୍ବଦଳୀୟ ବୈଠକ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଦେଶର ଗସ୍ତକୁ ବାତିଲ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଏହିସବୁ ଜିଲ୍ଲାକୁ ଟାର୍ଗେଟ କରିପାରେ ପାକିସ୍ତାନ। ଯୁଦ୍ଧ ଆଶଙ୍କା କରି ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ ଏବଂ ସୁନ୍ଦରଗଡ଼ ରହିଛି ଟାର୍ଗେଟରେ। ଏହିସବୁ ଜିଲ୍ଲାଗୁଡ଼ିକ ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ମକଡ୍ରିଲ୍ ପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ଚିହ୍ନଟ କରାଯାଇଛି। ତେବେ କାଟାଗୋରୀ 1ରେ ତାଳଚେରରେ ରହିଥିବା ବେଳେ ସେହିପରି କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳ, ହୀରାକୁଦ, ରାଉରକେଲା ଏବଂ ପାରାଦ୍ୱୀପ ରହିଛି। ସେହିପରି କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ସେହିପରି କଟକ, ପୁରୀ ଓ ପାରାଦ୍ୱୀପ ପୋର୍ଟ ଜୋନ୍କୁ ଅତି ବିପଦ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏୟାର ଷ୍ଟ୍ରାଇକ୍ ପରେ ଆଉ ଗୋଟେ ବଡ଼ ଆଟାକ୍ କଲା ସେନା, ଛାରଖାର ହୋଇଗଲା ପାକିସ୍ତାନ। ଭାରତୀୟ ସଶସ୍ତ୍ର ବାହିନୀ ମଙ୍ଗଳବାର ରାତିରେ ଅପରେସନ ସିନ୍ଦୁର ନାମକ ଏକ ବଡ଼ ସାମରିକ କାର୍ଯ୍ୟ ଆରମ୍ଭ କରି ପାକିସ୍ତାନ ଅଧିକୃତ ଜାମ୍ମୁ ଓ କାଶ୍ମୀରରେ ପିଓକେରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ବିମାନ ହାମଲା କରିଛି। ଏହି ହାମଲା ଏପ୍ରିଲ 22ରେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାର ପ୍ରତିଶୋଧ ସ୍ୱରୂପ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଆତଙ୍କବାଦୀ କହିଲେ, ମୁଁ ମରିଥିଲେ ଭଲ ହୋଇଥାନ୍ତା। ଅପରେସନ ସିନ୍ଦୁରରେ ପରିବାରର 10 ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ମସୁଦ। ଅପରେସନ ସିନ୍ଦୁର ଅଧୀନରେ ଭାରତ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ 1ରେ ଆତଙ୍କବାଦୀ ଏବଂ ଜୈଶ ଏ ମହମ୍ମଦ ମୁଖ୍ୟ ତେବେ ମସୁଦ ଆଝାର ପରିବାରର 10 ଜଣ ସଦସ୍ୟ ନିହତ ହୋଇଛନ୍ତି। ତେବେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରୀ ନିଜେ ଏହାକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଭାରତୀୟ ଏହି ଆକ୍ରମଣରେ ତାଙ୍କ ପରିବାରର 10 ଜଣ ସଦସ୍ୟ ଏବଂ ଚାରି ଜଣ ନିକଟ ସହଯୋଗୀଙ୍କ ମୃତ୍ୟୁ ହୋଇଗଲା ବୋଲି ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୋଲିଲା ପାକିସ୍ତାନର ଅସଲ ମୁଖା। ମୁଖ୍ୟ ମୃତ ଆତଙ୍କବାଦୀଙ୍କୁ କାନ୍ଧ ଦେଲେ ପାକ୍ ସେନା ଅଧିକାରୀ। ପାକିସ୍ତାନର ଖୋଲିଲା ପୋଲ। ପାକିସ୍ତାନରେ ନମାଜ ଏ ଜନାଜା, ଅର୍ଥାତ୍ ଗତକାଲି ରାତିରେ ଭାରତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କର ଅନ୍ତିମ ସଂସ୍କାର ପାଇଁ ବାହାରିଲା ଶୋଭାଯାତ୍ରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତେବେ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଧମକ, କହିଲା ପରିଣାମ ପାଇଁ ଦାୟୀ ରହିବ ଭାରତ। ପହଲଗାମ ଆତଙ୍କୀ ହାମଲାର ବଡ଼ ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁର ଏବେ ପାକିସ୍ତାନକୁ କରିଛି ଭୟଭୀତ। ଭାରତର ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି ପାକିସ୍ତାନ। ଭାରତର ଆକ୍ରମଣ ଜବାବୀରେ ଆକ୍ରମଣ କରିବା ପାଇଁ ପାକ୍ ସେନା ଓ ସରକାର ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ପାକିସ୍ତାନ ସେନାଙ୍କୁ ଅନୁମତି ପ୍ରଦାନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେ ଜବାବ ଦେବୁ, କିନ୍ତୁ ସମୟ, ସ୍ଥାନ, ଉପାୟ ଆମର ହେବ, ପାକ୍ ସେନା ମୁଖ୍ୟ ଏପରି କହିଲେ। ତେବେ ଅପରପକ୍ଷ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି ଯେ ଏହି ଆକ୍ରମଣରେ ଲୋକଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସେ ସେମାନଙ୍କୁ ସାଧାରଣ ନାଗରିକ ବୋଲି ପ୍ରଚାର କରୁଛି। ଇତିମଧ୍ୟରେ ପାକିସ୍ତାନ ସେନା ମୁଖ୍ୟଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଅଛି। ପାକିସ୍ତାନ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଧମକ ଦେଇ କହିଛନ୍ତି ଯେ ଆମେ ଠିକ୍ ସମୟରେ ଭାରତକୁ ଜବାବ ଦେବୁ। ସେ କହିଛନ୍ତି, ଆମେ ଭାରତକୁ ଜବାବ ଦେବୁ, କିନ୍ତୁ ସମୟ, ସ୍ଥାନ, ଉପାୟ ଆମର ହେବ ବୋଲି ସେ ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିଲା ସୁନାର ଦର। ଏବେ ଲଗାତାର ବୃଦ୍ଧି ପାଉଥିବା ସୁନାର ଦର ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ମେ 7 ତାରିଖ ଅର୍ଥାତ ବୁଧବାର 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 99,000 ରହିଛି। ଗତକାଲି ଏହା 98,460 ଟଙ୍କା ଥିଲା। ଏଥିରେ 540 ଟଙ୍କା ବୃଦ୍ଧି ପାଇଛି। ଏବେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 90,750 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଷ୍ଟକ୍ ମାର୍କେଟରେ 6% ହ୍ରାସ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ରାତାରାତି ଭାରତ ଆରମ୍ଭ କଲା ଅପରେସନ ସିନ୍ଦୁର, ଆଉ ସକାଳୁ ସକାଳୁ ପାକିସ୍ତାନ ସେୟାର ବଜାରକୁ ଲାଗିଲା ବଡ଼ ଝଟକା। ତେବେ ରାତିରେ ହେଲା ଅପରେସନ, ସକାଳୁ ପାକିସ୍ତାନ ସେୟାର ମାର୍କେଟରେ 6% ହ୍ରାସ ପାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ସପକ୍ଷରେ ବାହାରିଲା ଚୀନ, ଭାରତର ଏୟାର ଷ୍ଟ୍ରାଇକକୁ ନିନ୍ଦା କଲା ସୂଚନା ରହୁଛି। ତେବେ ବୁଧବାର ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ଗଣମାଧ୍ୟମର ପ୍ରଶ୍ନ ଉତ୍ତର ଦେଇ ଚୀନ କହିଛି କି ଭାରତର ସେନା କାର୍ଯ୍ୟାନୁଷ୍ଠାନ ଏକ ଦୁଃଖଦ ଘଟଣା ବୋଲି ଚୀନ ଗ୍ରହଣ କରିଥିବା ଏପରି କହିଅଛି। ପରବର୍ତ୍ତୀ ଖବର ହେଉଛି, ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନ ପରିଚାଳନା ମୁଖ୍ୟ ମାୟାପୁରୀରେ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ବା ତେବେ ଟ୍ରଷ୍ଟ ହେଉଛି ଇସ୍କନ। ଶ୍ରୀକ୍ଷେତ୍ର ବ୍ୟତୀତ ଆଉ କୌଣସି ସ୍ଥାନ କିମ୍ବା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ଉଚିତ ନୁହେଁ ବୋଲି ଏପରି ଚିଠି କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ପାଞ୍ଚଟି ଭାରତୀୟ ବାୟୁସେନା ବିମାନକୁ ଖସାଇ ଦେଇଛି ପ୍ରତିରକ୍ଷା ମୁଖ୍ୟ। ଭାରତ ପାକିସ୍ତାନ ବିରୁଦ୍ଧରେ ବଦଲା ନେଇଛି ପାକିସ୍ତାନର ପ୍ରତିରକ୍ଷା ମୁଖ୍ୟ। ବୁଧବାର ତେବେ ପ୍ରତ୍ୟୁତ୍ତରରେ କହିଛନ୍ତି ଯେ ଭାରତର କ୍ଷେପଣାସ୍ତ୍ର ତେବେ ଆକ୍ରମଣ ପରେ ପାକିସ୍ତାନ ବାୟୁସେନା ପାଞ୍ଚଟି ଭାରତୀୟ ବାୟୁସେନା ଜେଟ୍ ଖସାଇ ଦେଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲର ବଡ଼ ଘୋଷଣା, ଥରିଲା ପାକିସ୍ତାନ। ଭାରତୀୟ ସଶସ୍ତ୍ର ବାହିନୀ ମଙ୍ଗଳବାର ରାତିରେ ପାକିସ୍ତାନ ତେବେ ଅଧିକୃତ ଜାମ୍ମୁ କାଶ୍ମୀରର ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ସାମରିକ କାର୍ଯ୍ୟକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାର ପ୍ରତିଶୋଧ ସ୍ୱରୂପ ଏହି ହାମଲା କରାଯାଇଛି, ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଏପରି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶହବାଜ ଦେଲେ ଆଟାକର ଅର୍ଡର, ପାକ୍ ସେନାଙ୍କୁ ଫ୍ରି ହ୍ୟାଣ୍ଡ କଲେ, ଭାରତରେ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ମଙ୍ଗଳବାର ରାତିରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ଆକ୍ରମଣ କରିଛି। ତେବେ ଏହି ଅଭିଯାନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନାର ମିଳିତ ଉଦ୍ୟମରେ ଏହି ଆକ୍ରମଣ କରାଯାଇଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର ହେଉଛି, ବାଜିଲା ଯୁଦ୍ଧ ସାଇରନ, ଯୁଦ୍ଧ ପ୍ରସ୍ତୁତି ପାଇଁ ମକଡ୍ରିଲ। ରାଜଧାନୀ ଭୁବନେଶ୍ୱରରେ ବାଜିଲା ସାଇରନ। ଏହା ସହିତ ଏକା ସାଙ୍ଗରେ କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱର, ରାଉରକେଲା, ଗଞ୍ଜାମର ଗୋପାଳପୁରରେ ମଧ୍ୟ ଏହି ଯୁଦ୍ଧ ସାଇରନ ବାଜିଛି। ତେବେ ବୋମା ବର୍ଷଣ ବେଳେ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ଯୁଦ୍ଧ ହେଲେ ଜନସାଧାରଣ କିପରି ନିଜ ଜନଜୀବନକୁ ତେବେ ଜୀବନକୁ ସୁରକ୍ଷିତ ରଖିବେ, ସେ ନେଇ କାଲି ଏହାର ମକଡ୍ରିଲ ହୋଇଛି। ଏଥିରେ କେହି ଭାରତୀୟ ତେବେ ଭୟଭୀତ ହେବାର ନାହିଁ ବୋଲି ପରାମର୍ଶ ଦିଆଯାଇଛି। ପୁଣି ଥରେ 4ଟା 30 ମିନିଟ୍ ସମୟରେ ପୁନର୍ବାର ତେବେ ଶେଷ ଆଲର୍ଟ ନିମନ୍ତେ ଆଉ କିଛି ଗୋଟେ ସାଇରନ୍ ବାଜିବ। ଏହି କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଅଛି। ତେବେ ଆପଣମାନେ ବୁଝିପାରୁଥିବେ, ଏବେ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଯାଇଛି କିଛି ମାତ୍ରାରେ, ଯାହା ଏବେ ଆତଙ୍କୀଙ୍କର ଆଡ଼ା ଉପରେ କାଲି ଆଟାକ୍ ହୋଇଥିଲା, ଯାହା ଏବେ ଅନେକ ପାକିସ୍ତାନୀଙ୍କର ମୃତ୍ୟୁ ହୋଇଛି। ଆଗକୁ ପାକିସ୍ତାନ ମଧ୍ୟ ଆଟାକ୍ କରିପାରେ, ତେଣୁକରି ଆପଣମାନେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଆପଣମାନେ ସମସ୍ତଙ୍କୁ ଜଣାନ୍ତୁ, ଆଗକୁ ଯୁଦ୍ଧ ସମ୍ପର୍କିତ ସମସ୍ତ ବଡ଼ ବଡ଼ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁର ପରେ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କଲେ ଗୃହମନ୍ତ୍ରୀ ଅମିତ ଶାହା, ଜାଣନ୍ତୁ କ'ଣ କହିଲା ତେବେ ଆଲୋଚନା। ଅପରେସନ ସିନ୍ଦୁର ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପି ଏବଂ ମୁଖ୍ୟ ସଚିବଙ୍କ ସହିତ ଏକ ବୈଠକ କରିଛନ୍ତି। ବୈଠକ ସମୟରେ ଅମିତ ଶାହା ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ସୁରକ୍ଷାର ସମୀକ୍ଷା କରିଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଗୁରୁବାର ଏକ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ବୁଧବାର ରାତିରେ ଭାରତୀୟ ସେନା ପାକିସ୍ତାନର ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି। ତେବେ ଆକ୍ରମଣରେ ଆତଙ୍କବାଦୀ ଆଡ଼ା ଧ୍ୱଂସ ହୋଇଯାଇଛି। ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ବୈଠକ କରିଛନ୍ତି। ଏଥିରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଲଦାଖ ଏବଂ ସେହିପରି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳମାନେ ସାମିଲ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯଦି ଆଉ କିଛି କରିବ ତାହେଲେ ପାକିସ୍ତାନକୁ ଚେତାବନୀ ଦେଲା ବ୍ୟୋମିକା। ଭାରତୀୟ ସଶସ୍ତ୍ର ବଳ ଏବଂ ବିଦେଶ ମନ୍ତ୍ରାଳୟର ମିଳିତ ପ୍ରେସ୍ ମିଟ୍ରେ ଅପରେସନ ସିନ୍ଦୁର ନେଇ ବିଶେଷ ସୂଚନା ଦିଆଯାଇଛି। ଏଥିରେ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହ ପାକିସ୍ତାନକୁ ଦେଇଛନ୍ତି ସିଧାସଳଖ ଚେତାବନୀ। ପହଲଗାମ ଆକ୍ରମଣ ପରେ ଭାରତ ଏବେ ଆକ୍ସନ ମୋଡରେ। କେତେବେଳେ ବି କିଭଳି ଯୋଜନାରେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କର ଆଡ଼ା ଉପରେ ଆକ୍ରମଣ କଲେ, ସେ ନେଇ ତଥ୍ୟ ଦେଇଛନ୍ତି ଦୁଇ ସେନା ଅଧିକାରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକ ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ଶହବାଜ। ଏପଟେ ଆମେରିକା, ବ୍ରିଟେନ, ସାଉଦି ସମେତ ଏହିସବୁ ଦେଶ ସହିତ କଥା ହେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତୀୟ ସଶସ୍ତ୍ର ବାହିନୀ ମଙ୍ଗଳବାର ରାତିରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜାମ୍ମୁ ଓ କାଶ୍ମୀରର ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ସାମରିକ କାର୍ଯ୍ୟକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଏପ୍ରିଲ 22ରେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାର ପ୍ରତିଶୋଧ ସ୍ୱରୂପ ଏହି ମାମଲା କରାଯାଇଛି, ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଅଛି। ତେବେ ଏଥିରେ ଅପରେସନ ସିନ୍ଦୁର ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଏହି ହାମଲାରେ ପାକିସ୍ତାନର ବାହୱାଲପୁର, ସେହିପରି ମୁରିଦ, ସିଆଲକୋଟ ଏବଂ ପିଓକେରେ ମୁଜଫାତ, ସେହିପରି କୋଟଲି ଆଦି ଅଞ୍ଚଳରେ ଥିବା ମୋଟ 9ଟି ଆତଙ୍କବାଦୀ ଶିବିରକୁ ଲକ୍ଷ୍ୟ କରାଯାଇଥିଲା। ଏହି ଶିବିରଗୁଡ଼ିକ ଜୈଶ ଏ ମହମ୍ମଦ, ଜେଇଏମ୍ ଏବଂ ଲସ୍କର ଏ ତୈବା, ସେହିପରି LET ପରି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ କହିଛନ୍ତି ଯେ ଏହି ମାମଲା ନିର୍ଦ୍ଦିଷ୍ଟ, ସଂଯତ ଏବଂ ଅଣ ଉତ୍ତେଜନକ ଥିଲା ଏବଂ କୌଣସି ପାକିସ୍ତାନୀ ସାମରିକ ସ୍ଥାନକୁ ଲକ୍ଷ୍ୟ କରାଯାଇ ନଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା, ବିଜ୍ଞପ୍ତି ଜାରି କଲେ ସରକାର। ଭାରତ ସରକାର ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ସଡ଼କ ଦୁର୍ଘଟଣା ପୀଡ଼ିତ ବ୍ୟକ୍ତି ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଜାରି ଟାର୍ଗେଟ ତେବେ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏହି ଯୋଜନା 5 ମେ 2025ରୁ କାର୍ଯ୍ୟକାରୀ ହୋଇଛି। ତେବେ ଯାହା ଏବେ ସଡ଼କ ଦୁର୍ଘଟଣା ହେଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମେ 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ, ସୂଚନା ଦେଲେ ପାଣିପାଗ ବିଜ୍ଞାନ। ଏଥର ଆଗୁଆ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏକ୍ସରେ ସେ କହିଛନ୍ତି ଯେ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ତେବେ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପଶ୍ଚିମ ସାଗର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଆଗାମୀ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଥିବା ସେ କହିଛନ୍ତି, ଯାହାଫଳରେ ଆଗକୁ ମୌସୁମୀ ଶୀଘ୍ର ଆସିବ। ତେବେ ମେ ମାସ 13 ତାରିଖରେ ଆସିବ, ସବୁ ଚାଷୀ ଭାଇମାନେ ଜାଣି ରଖିବା ନିହାତି ଭାବେ ଜରୁରୀ। ତେବେ କାହିଁକିନା ଆଗକୁ ଫସଲ ହେବ, ତେଣୁ ଏହାକୁ ଲକ୍ଷ୍ୟ କରି ଆପଣମାନେ ଜାଣିବା ଜରୁରୀ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ଉପଗ୍ରହ, ମାଟିରେ ମାଡ଼ ହେଲେ ହୋଇଯିବ ବଡ଼ କ୍ଷତି। ତେବେ 53 ବର୍ଷ ତଳର ଗୋଟିଏ ଉପଗ୍ରହ ଏବେ ପୃଥିବୀ ପାଇଁ ବଡ଼ ବିପଦ ସାଜିଅଛି। ମହାକାଶରେ ଘୁରି ବୁଲୁଥିବା ଏହି ଉପଗ୍ରହ ଯେକୌଣସି ମୁହୂର୍ତ୍ତରେ ପୃଥିବୀରେ ମାଡ଼ ହେବା ସହିତ ବଡ଼ ଧରଣର ବିସ୍ଫୋରଣ କରିପାରେ। କୁହାଯାଉଛି ଯେ ମେ 10 ତାରିଖ ବେଳକୁ ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିପାରେ। ଆଉ ପୃଥିବୀର ବାୟୁମଣ୍ଡଳରେ ଏହା ପଶିବା ମାତ୍ରେ ଏହା ଭୂଇଁ ଆଡ଼କୁ ଅତି ଜୋରରେ ଆସିବା ସହିତ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜାତିସଂଘରେ ଲଜ୍ଜିତ ହୋଇଅଛି ପାକିସ୍ତାନ ସଦସ୍ୟ। ତେବେ ଦେଶ ଉଠାଇଲା ପ୍ରଶ୍ନ। ମିଳିତ ଜାତିସଂଘରେ ପୁଣି ଲଜ୍ଜିତ ହୋଇଅଛି ପାକିସ୍ତାନ। ପହଲଗାମ ଆକ୍ରମଣ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ଦେଶଗୁଡ଼ିକ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ଆକ୍ରମଣରେ ଭାରତ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବହୁତ ଆଶା ନେଇ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ତେବେ 1 ତାରିଖରୁ ନେଇ 7 ତାରିଖ ଭିତରେ ମିଳିବ ପିଏମ୍ କିଷାନର ପ୍ରଥମ କିସ୍ତି। ତେବେ 20ତମ କିସ୍ତିର 2000 ଟଙ୍କା, ଯାହା ଏବେ ଫେବୃଆରୀ ମାସ 5 ତାରିଖରେ ମିଳିଥିଲା 19ତମ କିସ୍ତି ଟଙ୍କା, ସେହିପରି ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି କୃଷି ଋଣ ଛାଡ଼ କରାଯିବ। ତେବେ ଏହାରି ଭିତରେ ବିଭିନ୍ନ ସଂଗଠନମାନେ ଚାଷୀଙ୍କର କ୍ଷୟକ୍ଷତି ବାବଦ ସେମାନଙ୍କର ରିପୋର୍ଟ ମଧ୍ୟ ଦିଆଯାଇଛି।
ସେମାନଙ୍କୁ କ୍ଷୟକ୍ଷତି ବାବଦ ମଧ୍ୟ ଟଙ୍କା ମିଳିଥିଲେ ସୁଦ୍ଧା ଚାଷୀଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର କ୍ଷୟକ୍ଷତି ଭରଣ ଟଙ୍କା ମିଳୁନାହିଁ। ଯାହାଫଳରେ ଚାଷୀ ଭାଇମାନେ ସେମାନଙ୍କର ଦାବି ପୁନର୍ବାର ପୁଣି ଆବୃତ୍ତି କରିଛନ୍ତି। ଯାହାଫଳରେ ପୁଣି ବିଭିନ୍ନ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନ ତେଜୁଥିବା ସୂଚନା ରହୁଛି। ଆଗକୁ କୃଷି ଋଣ ଛାଡ଼ କରିବା ଉପରେ ସରକାର ବିଚାର କରନ୍ତୁ। ସେହିପରି ଚାଷୀଙ୍କର କ୍ଷୟକ୍ଷତି ବାବଦକୁ କିଛି ମାତ୍ରାରେ ଟଙ୍କା ଦେଲେ ହେବ ନାହିଁ, ଲୋନ୍ ନେଇଥିବା ଚାଷୀମାନେ କିପରି ସୁଝିବ ସେହାକୁ ନେଇ ଏବେ ଚାଷୀ ଭାଇମାନଙ୍କ ମନରେ ଦ୍ୱନ୍ଦ୍ୱ ହୋଇଅଛି। ତେବେ ଏଥିପାଇଁ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାର ଋଣ ଛାଡ଼ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।